ବିଜେଡିରୁ ବିଦା ହେଲେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କଲେ ଦଳୀୟ ସୁପ୍ରିମୋ। ପାଠକ ବାପ ପୁଅଙ୍କ ସହ ସମ୍ପର୍କକୁ ନେଇ ବିବାଦୀୟ ହୋଇଥିଲେ ଗୋପାଳପୁର ବିଧାୟକ। ବିଧାନସଭା ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବାରମ୍ବାର ଆତ୍ମାହୁତି ଉଦ୍ୟମ ଘଟଣା ପରେ ନିଆଗଲା ପଦକ୍ଷେପ। ବାହାରେ ବ୍ୟାପକ ପୋଲିସ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ମୁତୟନ। ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ରକ୍ତମୁଖା ଲାଲ ବାହିନୀ। ତାଡ଼ମେଟାଲଗୁଡ଼ା ଜଙ୍ଗଲରେ ଆଇଡି ବିସ୍ଫୋରଣ, ଜଣେ ଯବାନ ସହିତ 10 ଗୁରୁତର। କୋବ୍ରା ବାଟାଲିୟନର ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ। ବାଲେଶ୍ୱର ସୋର ଅଞ୍ଚଳରେ ଡକାୟତ ଗ୍ୟାଙ୍ଗ ଓ ଗ୍ରାମବାସୀଙ୍କ ଖଣ୍ଡଯୁଦ୍ଧ, 4 ଜଣ ଗୁରୁତର, ଜଣେ ଡକାୟତକୁ କାବୁ କଲା ପୋଲିସ। ହରିଡ଼ାପଡ଼ାର ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଡକାୟତ ବେଳେ ଗ୍ରାମବାସୀଙ୍କର ପାଲଟାକ୍ରମଣ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଅଞ୍ଚଳରେ ହାତୀ ଆତଙ୍କ। ଖବର ପାଇ ହାତୀପଲଙ୍କୁ ଘଉଡ଼ାଇଲା ବନ ବିଭାଗ। ଏକର ଏକର ଧାନ ଫସଲ ନଷ୍ଟ, କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଚାଷୀ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ସିଡନୀ ଗ୍ରାଉଣ୍ଡରେ ଟସ୍ ଜିତି କଙ୍ଗାରୁ ଦଳର ବ୍ୟାଟିଂ ଜାରି। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଘରୋଇ ଦଳ। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।